ବିଜୁ ଜନତା ଦଳର ଆମଦାନୀ ନେତା, ଯାହାଙ୍କୁ କି ଓଡ଼ିଶାବାସୀ ବର୍ତ୍ତମାନ ଗୁମାସ୍ତା ବୋଲି କହୁଛନ୍ତି, ସକାଳେ ଆପଣମାନଙ୍କ ସହିତ ବାର୍ତ୍ତାଳାପ କରିଥିଲେ। ପତ୍ରକାରମାନଙ୍କୁ ଡାକି ବିଜେପିକୁ ବହେ ଗାଳି ଦେଇଛନ୍ତି। ତାଙ୍କର ତିନି ଚାରିଟା ଯେଉଁ ମୌଳିକ ପ୍ରଶ୍ନ ପଚାରିଛନ୍ତି ବିଜେପିକୁ, ଆମେ ବାଧ୍ୟ ହେଲୁ ତାର ଉତ୍ତର ଦେବାକୁ। ଭାବୁଥିଲୁ ଯେ ଏଭଳି ଆମଦାନୀ ନେତାଙ୍କର କୌଣସି ଉତ୍ତର ଆବଶ୍ୟକତା ନଥିଲା, କିନ୍ତୁ ଓଡ଼ିଶାର ସ୍ୱାର୍ଥ ଦୃଷ୍ଟିରୁ ଆମେ ଭାବିଲୁ ଏ ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ। ଦୁଇ ତିନିଟି ମୁଖ୍ୟ ପ୍ରସଙ୍ଗ ସେ ଉଠେଇଛନ୍ତି ଓଡ଼ିଶା ଅସ୍ମିତା କଥାକୁ ନେଇ, ବିଜୁବାବୁଙ୍କ ପ୍ରେରଣାକୁ ନେଇ, ଜଗନ୍ନାଥ ମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇ, ଓଡ଼ିଆ ଅସ୍ମିତାକୁ ନେଇ ଏବଂ ବିଜେପି କୁଆଡ଼େ ବିଜେଡିକୁ ଭାଙ୍ଗିବା ପାଇଁ ଚେଷ୍ଟା କରୁଛି ଆଉ ସରକାର ଗଢ଼ିବ, ଯଦି ଆମେ 50-60 ସିଟ୍ ଜିତିବୁ ବିଜେଡିକୁ ଭାଙ୍ଗିକି ସରକାର କରିବୁ। ତାମିଲ ବାବୁ ବୁଝିବା ଦରକାର ଯେ ବିଜେଡିକୁ ବିଜେପି ଭାଙ୍ଗିବା ଦରକାର ନାହିଁ। ବିଜେଡି ଆପେ ଆପେ ଭୁସୁଡି ଗଲାଣି, ତାର ଗ୍ରାଉଣ୍ଡ ହରେଇ ସାରିଲାଣି। ବାବୁଙ୍କ ତରଫରୁ କୁହାଯାଇଛି ଯେ ମୁଖ୍ୟମନ୍ତ୍ରୀ କୁଆଡ଼େ ଗ୍ରାଉଣ୍ଡ ନେତା। ସେ ଭୁଲି ଯାଉଛନ୍ତି ଯେ ମୁଖ୍ୟମନ୍ତ୍ରୀ ଗ୍ରାଉଣ୍ଡ ନେତା ନୁହନ୍ତି, ରାଉଣ୍ଡ ନେତା। ସେଇ ଏରୋଡ୍ରମର ନବୀନ ନିବାସ ଚାରିପଟେ ରାଉଣ୍ଡ ମାରି ମାରି ତାମିଲ ବାବୁଙ୍କ ଚାରିପଟେ ତାଙ୍କର 25 ବର୍ଷ ଅୟାସି କରିକି ବିତେଇ ଦେଲେଣି। Chief Minister is not a ground leader, he is a round leader. ଚକ୍କର କାଟୁଛନ୍ତି ଆଜ୍ଞା ଗୋଟେ ଜାଗାରେ, ନବୀନ ନିବାସରେ ନହେଲେ ହେଲିକପ୍ଟରରେ। ବିଜୁ ବାବୁଙ୍କୁ ବିଜେପି କୁଆଡ଼େ ଭାରତ ରତ୍ନ ଦେଲାନି ବୋଲି ବାବୁ କହିଛନ୍ତି ତାଙ୍କର ପ୍ରେସ୍ ବିଜ୍ଞପ୍ତିରେ। ମତେ ଦୁଃଖ ଲାଗୁଛି, ଯେଉଁ ସ୍ୱାଭିମାନୀ ବିଜୁ ବାବୁ ଦିନେ ଉତ୍କଳ ଏ ଓଡ଼ିଆ ଜାତି ଏବଂ ଓଡ଼ିଶା ପାଇଁ ଗର୍ବ କରୁଥିଲେ, ତାଙ୍କ ନାଁରେ ପ୍ରତିଷ୍ଠିତ ଦଳରେ ଆଜି ନେତାମାନଙ୍କର ମରୁଡ଼ି ପଡ଼ିଛି। ଆମଦାନୀ କରି ତାମିଲନାଡୁରୁ ଅଣା ହେଉଛି ଯେ ବିଜେଡି ଦଳର ନେତୃତ୍ୱ ନେବା ପାଇଁ। ମତେ ସେ ବାବୁଙ୍କ ପାଇଁ ଯେତିକି ଦୟା ଲାଗୁନି, ବିଜେଡିର ଯେଉଁମାନେ ନେତୃସ୍ଥାନୀୟ ବ୍ୟକ୍ତି, ବିଜେଡିର ହଜାର ହଜାର କର୍ମୀ, ସେମାନଙ୍କ ପାଇଁ ମୋର ଦୟାଭାବ ସୃଷ୍ଟି ହେଉଛି ଯେ ଆଜି ପର୍ଯ୍ୟନ୍ତ ପ୍ରାୟ 12 ବର୍ଷ ହବ ଇଏ ନେତାମାନେ, ଯେଉଁମାନେ କି ଓଡ଼ିଶାର ଜନାଦେଶ ପାଇ ସେମାନଙ୍କର ସୁଖ ଦୁଃଖର ସାଥୀ ହବା ପାଇଁ ଶପଥ ପାଠ କରିଥିଲେ, ସେ ଆଜି ନିଜକୁ କ୍ରୀତଦାସ ସଜେଇଛନ୍ତି, ନହେଲେ ସେ ବାବୁ ସଭା ସମିତିକୁ ଗଲେ ତାଙ୍କ ପାଇଁ ଛାମୁଡ଼ିଆ ବାନ୍ଧୁଛନ୍ତି।